ନେପାଳରେ ଯେତେବେଳେ ପ୍ରକୃତିର ତାଣ୍ଡବ, ଯେଉଁ ତିନି ଓଡ଼ିଆଙ୍କ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ଭାରତୀୟ ସୀମାରେ ସୁରକ୍ଷିତ ପ୍ରବେଶ କରିଛନ୍ତି ତିନି ଓଡ଼ିଆ। ନେପାଳର କପିଳବସ୍ତୁ ଚେକପୋଷ୍ଟ ଦେଇ ଭାରତରେ ପ୍ରବେଶ କରିଥିବା ସୂଚନା ରହିଛି। ଭାରତର ରକ୍ସୌଲ ଚେକପୋଷ୍ଟରେ ପ୍ରବେଶ କରିଛନ୍ତି ମାନେ ପୁରୀରୁ ନେପାଳ ଯାଇଥିବା ତିନି ଓଡ଼ିଆ ସୁରକ୍ଷିତ ଅଛନ୍ତି। ଭାରତୀୟ ସୀମାରେ ସୁରକ୍ଷିତ ଭାବରେ ପ୍ରବେଶ କରିଛନ୍ତି। ନେପାଳର କପିଳବସ୍ତୁ ଚେକପୋଷ୍ଟ ଦେଇ ଭାରତରେ ପ୍ରବେଶ କରିଥିବା ନେଇ ସୂଚନା। ଭାରତର ରକ୍ସୌଲ ଚେକପୋଷ୍ଟରେ ପ୍ରବେଶ କରିଛନ୍ତି ମାନେ 3 ଜଣ ପୁରୀର, ଯେଉଁମାନେ ନେପାଳ ବୁଲିବା ପାଇଁ ଯାଇଥିଲେ, ସେମାନେ ସୁରକ୍ଷିତ ଫେରିଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ପୁରୀରୁ ନେପାଳ ଯାଇଥିବା 3 ଜଣ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଯାହା ସୂଚନା ରହୁଥିଲା ଯେ ରାକେଶ ରଞ୍ଜନ ପଣ୍ଡା ନାମକ ବ୍ୟକ୍ତି, ଯିଏକି ପୁରୀର, ଏବଂ ତାଙ୍କର ଦୁଇ ବନ୍ଧୁ, ସେମାନେ ଯାଇଥିଲେ ନେପାଳ ବୁଲିବା ପାଇଁ। ସେମାନେ ବର୍ତ୍ତମାନ ସମୟରେ ଭାରତର ରକ୍ସୌଲ ଚେକପୋଷ୍ଟରେ ପ୍ରବେଶ କରିଥିବା ସୂଚନା। ପୁରୀର ରାକେଶ ରଞ୍ଜନ ପଣ୍ଡା ଏବଂ ତାଙ୍କର ଦୁଇ ବନ୍ଧୁ ସୁରକ୍ଷିତ। ଯାଜପୁରର 7 ଜଣ ଯୁବତୀ ନିଖୋଜ ସୂଚନା। ପୁରୀରୁ ନେପାଳ ଯାଇଥିବା 3 ଓଡ଼ିଆ ସୁରକ୍ଷିତ ଭାବରେ ଫେରିଛନ୍ତି। ଭାରତର ରକ୍ସୌଲ ଚେକପୋଷ୍ଟରେ ପ୍ରବେଶ କରିଛନ୍ତି ଏମାନେ। ନେପାଳରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ସମସ୍ତଙ୍କୁ ଭୟଭୀତ କରିଥିଲା, କିନ୍ତୁ ଏହାରି ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁରୀରୁ ଯେଉଁ ଓଡ଼ିଆ ଯାଇଥିଲେ ନେପାଳକୁ, ରାକେଶ ରଞ୍ଜନ ପଣ୍ଡା ଏବଂ ତାଙ୍କର ଦୁଇ ବନ୍ଧୁ, ସେମାନେ ବର୍ତ୍ତମାନ ନେପାଳର କପିଳବସ୍ତୁ ଚେକପୋଷ୍ଟ ଦେଇ ଭାରତରେ ବା ଭାରତର ରକ୍ସୌଲ ଚେକପୋଷ୍ଟରେ ପ୍ରବେଶ କରିଥିବା ସୂଚନା ରହିଛି। ଦୁଇ ବନ୍ଧୁ ତାଙ୍କର ସାଙ୍ଗରେ ଥିଲେ ରାକେଶ ପଣ୍ଡାଙ୍କର, କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ। ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ଗତକାଲି ଘଟିଥିବା ଏହି ଘଟଣା ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଏହାରି ଭିତରେ 844 ଜଣ ନିଖୋଜ ଅଛନ୍ତି, ଯାହାଙ୍କ ଭିତରେ 133 ଜଣ ଭାରତୀୟ। କିନ୍ତୁ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ପୁରୀରୁ ଯାଇଥିବା ନେପାଳ ଯାଇଥିବା 3 ଓଡ଼ିଆ ସୁରକ୍ଷିତ ଭାବରେ ଫେରିଛନ୍ତି। ଭାରତର ରକ୍ସୌଲ ଚେକପୋଷ୍ଟ ଦେଇ ସେମାନେ ପ୍ରବେଶ କରିଥିବାର ଯାହା ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ, ପୁରୀରୁ ନେପାଳ ଯାଇଥିବା 3 ଓଡ଼ିଆ ସୁରକ୍ଷିତ ଫେରିଛନ୍ତି। ବର୍ତ୍ତମାନ ଭାରତୀୟ ସୀମାରେ ସେମାନେ ପ୍ରବେଶ କରିଥିବା ସୂଚନା ଆସୁଛି। ଭାରତର ରକ୍ସୌଲ ଚେକପୋଷ୍ଟ ମାଧ୍ୟମରେ ସେମାନେ ଭାରତରେ ପ୍ରବେଶ କରିଛନ୍ତି।
ଆପଣ ଏବେ କେମିତି ଅଛନ୍ତି? ଆପଣ ଉଦ୍ଧାର ହେଇଛନ୍ତି ସେ ଜାଗାରୁ ଆମେ ଖବର ପାଇଲୁ, ଏବେ ଆପଣ କେମିତି ଅଛନ୍ତି?
ଆଜ୍ଞା, ଆମେ ତ ଏବେ ଠିକ ଠାକ ଅଛୁ। ତ ଯୋଉମାନେ ଆମେ ଆମଠୁ 100 କିଲୋମିଟର ପାଖାପାଖି ଦୂରରେ ସେଟା ଇଏ ହେଇଥିଲା ଟିକେ, କିନ୍ତୁ ଆମେ ଯୋଉ ଆସିବା ରାସ୍ତାରେ ରାସ୍ତା ସବୁ ଭାଙ୍ଗି ଯାଇଥିଲା, ଆମକୁ ଆସିବା ଗୋଟେ ହଇରାଣ ହେଇଥିଲା ଆମକୁ।
ଆପଣ ସାଙ୍ଗରେ ଆଉ 2 ଜଣ ସାଙ୍ଗ ବି ଥିଲେ?
ଆଜ୍ଞା, ମୋ ସହ ମୋ 2 ଜଣ ସାଙ୍ଗ ଅଛନ୍ତି।
ଆଚ୍ଛା, ଆପଣ ଯୋଉ ଜାଗାରେ ଥିଲେ ଆପଣ ବି ଅନୁଭବ କଲେ କି ସେ ଜାଗାରେ ଆହୁରି ଧୀରେ ଧୀରେ ନଷ୍ଟ ହେଇଯାଉଛି ରାସ୍ତା ସବୁ?
ଆଜ୍ଞା, ରାସ୍ତା ତ ଯୋଉ ପାଣି ଆସିଲା ସେ ବ୍ରିଜ ଗୁଡା ସବୁ ଭାଙ୍ଗିଗଲା, ସେଥିପାଇଁ ରାସ୍ତା ଗୋଟେ ବନ୍ଦ ହେଇଗଲା ସେଠୁ।
ସେଠୁ କେମିତି ଆସିଲେ ଆପଣ?
ସେଠୁ ସେ ସବୁ ଗାଡି ଫାଡି ଆସିକି କ୍ରେନ ଫ୍ରେନ୍ ସବୁ କରିକି ରାସ୍ତା ସାଙ୍ଗେ ସାଙ୍ଗେ ତିଆରି କଲେ। ବସରେ ଆମକୁ ଆଣିକି ଛାଡିଦେଲେ, ଆମର ନେପାଳ ବରଠି ଆମକୁ ଛାଡିଦେଲେ ଆଣିକି।
ଆଚ୍ଛା, ଆପଣଙ୍କ ସହିତ ଆହୁରି ଓଡିଆ ଥିଲେ ସେଇଠି?
ଆମ ସହିତ ତ ନଥିଲେ, କିନ୍ତୁ ଆମ ପାଖଠୁ ଆଉ ଯୋଉ ଜାଗାରେ ଟିକେ ଅଧିକା ହେଇଛି ସେଇ ଜାଗାରେ 7 ଜଣ ଝିଅ ଯାଜପୁରରେ ଆମ ସହ କଥା ହେଇଥିଲେ। ସେ ବି ଜାଗାକୁ ଯାଇଥିଲେ, ତାଙ୍କ ଡିଟେଲ୍ସ ଆମ ପାଖରେ ନାହିଁ। ଆମ ସହ କଥା ହେଇଥିଲେ, ଯାହା ମୁଁ ଜାଣିଛି ସେ ଯାଇଥିଲେ, ଟିକେ ଉପରକୁ ଯାଇଥିଲେ ଆଉ ସେ।
ଆଚ୍ଛା, ଯାଜପୁରର 7 ଜଣ ଝିଅ?
ଆଜ୍ଞା।
ସେମାନେ ଯାଜପୁର କୋଉ ଜାଗାରୁ ଯାଇଥିଲେ କିଛି କହିଥିଲେ ଆପଣଙ୍କୁ?
ସେଟା ଆମେ ଜାଣିନୁ, ଆମେ ମନ୍ଦିରରେ ପଶୁପତିନାଥ ମନ୍ଦିରରେ ତାଙ୍କ ସହ ଦେଖା ହେଇଥିଲୁ ଖାଲି ଯାହା।
ଆଚ୍ଛା, ତାପରେ ସେମାନେ କୋଉ ଜାଗାକୁ ପଳେଇଲେ?
ସେ ଉପରକୁ ଯିବା ପାଇଁ କହୁଥିଲେ, ପାହାଡ ଉପରକୁ ଯିବା ପାଇଁ କହୁଥିଲେ ତ।
ଆଚ୍ଛା, ତ ସେମାନଙ୍କ ସହିତ କିଛି ଯୋଗାଯୋଗ ନାହିଁ ଆପଣଙ୍କର?
ନା, ତାଙ୍କ ସହ ଯୋଗାଯୋଗ ନାହିଁ।
ତ ସେଠି ଆହୁରି ଅନେକ ଓଡିଆ ଥାଇପାରନ୍ତି।
ହଁ, ଓଡିଆ ତ ଥିଲେ, ବହୁତ ଓଡିଆ ଯାଇଥିଲେ ବି।
ଆପଣ ଫେରି ଆସିଛନ୍ତି, ମାନେ ଲାଗୁଛି କି ଗୋଟେ ଜୀବନ ମୃତ୍ୟୁ ଜାଗାରେ ଆପଣ ଫେରିକି ଆସିଛନ୍ତି।
ଆଜ୍ଞା।
ସେ ଦୃଶ୍ୟ ଦେଖିଲାକୁ ଲାଗୁଛି କି ସେ ଜାଗାରେ ଏତେ ଭୟାନକ ହେଇଥିଲା, କିନ୍ତୁ ଆପଣ ଟିକେ ସୁରକ୍ଷିତ ହେଇଛନ୍ତି।
ଆଜ୍ଞା, ଆମେ ତ ସୁରକ୍ଷିତ, ଆମେ ଉପରେ ଥିଲୁ, ମାନେ ଉଞ୍ଚାଳିଆ ଜାଗାରେ ଥିଲୁ, ସେଥିପାଇଁକା ହେଇଗଲା।
ଆଚ୍ଛା, ଏବେ କୋଉଠି ଅଛନ୍ତି?
ଏବେ ଆମେ ଗୋରଖ, ଆମେ ରାତି 12ଟା ଭିତରେ ଆମକୁ ଛାଡିଦେଲେ। ଆମେ ଏବେ ଗୋରଖପୁର ଷ୍ଟେସନ ପଳେଇ ଆସିଛୁ, ସେଇଠି ଅଛୁ।
ଆଚ୍ଛା, ଏବେ ସୁରକ୍ଷିତ ଅଛନ୍ତି, ଏବେ ଓଡିଶା ଫେରି ଆସିବେ?
ଆଜ୍ଞା।
ଅନୁଜ ଦାସ ଆମ ସହିତ ଯୋଡ଼ିଛନ୍ତି, ସିଧାସଳଖ ଆଲୋଚନା କରିବା। ଅନୁଜ, ଗୋଟେ ବଡ଼ ସୂଚନା ରାକେଶ ପଣ୍ଡା ଦେଉଛନ୍ତି ଯେ ପଶୁପତିନାଥ ମନ୍ଦିରରେ ସେମାନେ 7 ଜଣ ଯୁବତୀଙ୍କୁ ଭେଟିଥିଲେ, ଯେଉଁମାନେ ଯାଜପୁର, ଅର୍ଥାତ୍ ଆହୁରି ଓଡ଼ିଆ ଫସି ରହିଛନ୍ତି, ଏକଥା କୁହାଯାଇପାରେ।
ନିଶ୍ଚୟ, ଯେଭଳି ଭାବରେ ସ୍ୱସ୍ତିକା, ରାକେଶ କହୁଛନ୍ତି କି ଆହୁରି ଓଡିଆ ଫସିଛନ୍ତି ଆଉ 7 ଜଣ ଯୁବତୀଙ୍କ ସହିତ ସେମାନେ ଭେଟିଥିଲେ। ସାଧାରଣତଃ ଯେତେବେଳେ ଆମେ ରାଜ୍ୟ ବାହାରକୁ ଯାଉ ବା ଦେଶ ବାହାରକୁ ଯାଉ, କୌଣସି ଓଡିଆ ଲୋକ ଦେଖାହେଲେ କଥାବାର୍ତ୍ତା ହଉ, କିନ୍ତୁ ସେମାନେ ତାଙ୍କ ଫୋନ ନମ୍ବର ରଖିନାହାନ୍ତି। ହୁଏତ ଫୋନ ନମ୍ବର ଥିଲେ ଆମେ ଯୋଗାଯୋଗ କରିପାରିଥାନ୍ତୁ ବା ସେମାନେ ବି ଯୋଗାଯୋଗ କରିପାରିଥାନ୍ତେ। ତା ଅର୍ଥ ଯାଜପୁର ଆଡମିନିଷ୍ଟ୍ରେସନ ଯଦି ଚାହିଁବ, ତାଙ୍କ ଜିଲ୍ଲାରୁ କିଏ କୋଉଠି ଯାଇଛନ୍ତି ବା ଯୋଉମାନେ ଯାଇଛନ୍ତି ତାଙ୍କ ପରିବାର ଲୋକମାନେ ଏବେ ଯଦି ପ୍ରଶାସନ ପାଖକୁ ଆସିବେ, ହୁଏତ କିଛି ଖବର ମିଳିପାରେ କି ଯାଜପୁରର ସେ 7 ଜଣ ଝିଅ କିଏ କିଏ ଆଉ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। କାରଣ ସୂଚନା ଯେତେ ଜଲ୍ଦି ମିଳିବ, ଯେଭଳି ଭାବରେ ଓଡିଶା ସରକାର ମଧ୍ୟ ନୋଡାଲ ଅଫିସରକୁ ନିଯୁକ୍ତ କରିଛନ୍ତି କି ସେଇ ଜାଗାରେ ନୋଡାଲ ଅଫିସର ସବୁ ଦାୟିତ୍ୱ ନେବେ, ତ ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ସାହାଯ୍ୟ ହବ। କିନ୍ତୁ ସବୁଠୁ ବଡ କଥା, ଓଡିଶାରୁ ଅନେକ ଲୋକ ପଶୁପତିନାଥ ଯାଆନ୍ତି ଦର୍ଶନ କରିବା ପାଇଁ। ସେଇ ଜାଗାରେ ଅନେକ ଲୋକ ପର୍ଯ୍ୟଟକ ହିସାବରେ ଯାଆନ୍ତି, ଶ୍ରଦ୍ଧାଳୁ ହିସାବରେ ଯାଆନ୍ତି। ତ ଏବେ ଏଇ କିଛି ଲୋକଙ୍କର ପରିଚୟ ମିଳିପାରିଛି। ଯେଭଳି ଭାବରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ସୂଚନା ମିଳିଛି କି ଇଏ 3 ଜଣଙ୍କୁ ଉଦ୍ଧାର କରିଦିଆଗଲା ସେ ଜାଗାରୁ, ସେମାନେ ଉଦ୍ଧାର ହେଇକି ଆସିକି ଏବେ ଗୋରଖପୁରରେ ଅଛନ୍ତି। ଖୁବ କମ ସମୟ ମଧ୍ୟରେ ସେମାନେ ଓଡିଶା ଫେରି ଆସିବେ। କିନ୍ତୁ ଏବେ ବି ଆଉ କେତେ ଜଣଙ୍କ ପରିଚୟ ମିଳିନାହିଁ। ଯେଭଳି ଭାବରେ ମୋ ସହଯୋଗୀ ଜ୍ୟୋତି କିଛି ସମୟ ପୂର୍ବରୁ ମଧ୍ୟ କିଛି ସୂଚନା ଦଉଥିଲେ, ଆଉ 2 ଜଣ ଫସିଛନ୍ତି, ସେମାନେ NRI, ସେ 2 ଜଣ ଫସିଛନ୍ତି, ସ୍ୱାମୀ ସ୍ତ୍ରୀ ଫସିଛନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ତାଙ୍କ ସହିତ କିଛି ଖବର ଯାହା ଆସୁଛି କି ତାଙ୍କ ସହିତ ଆଉ କିଛି ଓଡିଆ ଲୋକ ମଧ୍ୟ ସେଇ ଜାଗାରେ ଫସି ରହିଛନ୍ତି। ଯଦି ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନର ସୂଚନା ହିସାବରେ ଯଦି ଆମେ ଦେଖିବା, ମୁଁ କିଛି ଖବର ଯୋଉ ଆସୁଛି କି ଗତକାଲି ସକାଳ 8ଟାରେ କଥା ହେଇଥିଲେ ସେମାନେ ପରିବାର ସହିତ ଇମିଗ୍ରେସନ ଅଫିସର, ତା ପରଠାରୁ ତାଙ୍କ ଫୋନ ଲାଗୁନାହିଁ। ତ ଯାହା ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ କୁମାରୀର ଯୋଉ ଅପଡେଟ ଆସୁଛି କି ତାଙ୍କର ଯୋଉ ଫୋନ ସହିତ ଯୋଗାଯୋଗ ତାଙ୍କର ହେଇପାରୁନାହିଁ। ସେମାନେ ଟ୍ରାନଜିଟ ଭିସାରେ ଥିଲେ, ସେମାନେ ବହୁତ ଦିନରୁ ବିଦେଶରେ ରହୁଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନର ପରିଚୟ, ବର୍ତ୍ତମାନର ଠିକଣା ମିଳୁନାହିଁ। ତ ଆମେ ବର୍ତ୍ତମାନ ଯାହା ସୂଚନା, ବର୍ତ୍ତମାନ ଅପଡେଟ ଆସୁଛି, ଯାହା ରାଜ୍ୟ ସରକାରଙ୍କ ନୋଡାଲ ଅଫିସର ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା କି ଅପରେସନ ଚାଲିଛି ଆଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ମଧ୍ୟ ଗୁଡାଏ ସୂଚନା ଆସୁଛି। ଏମିତି ହୁଏ ଅନେକ ଜାଗାରେ କି ଯୋଉ ଯୋଉ ଜାଗାରେ ପର୍ଯ୍ୟଟକ ମାନେ ଯାଆନ୍ତି, ସେଇ ସବୁ ଜାଗାରେ ତାଙ୍କର ସନ୍ଧାନ, ତାଙ୍କର ଫୋନ ନମ୍ବର ସେଇ ସବୁ ରହିଥାଏ। ସେ ଫୋନ ନମ୍ବର ଆଧାର କରିକି ଯୋଗାଯୋଗ କରାଯାଇଥାଏ ବା ତାଙ୍କ ପରିବାର ଲୋକମାନଙ୍କ ସହିତ ଯୋଗାଯୋଗ କରିବାକୁ ଚିନ୍ତା କରାଯାଇଥାଏ। କିନ୍ତୁ ଏବେ ସବୁଠୁ ବଡ ଅପରେସନ ଏବେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ କେଉଁ କେଉଁ ଲୋକ କେଉଁ କେଉଁ ଜାଗା ଯାଇଥିଲେ ତାର ଖୋଜ ଖବର ମିଳିବ। ଯୋଉ ଫଟୋ ଆମେ ଏବେ ଟିଭି ସ୍କ୍ରିନ ଦେଖାଉଛୁ, ସେ ହଉଛନ୍ତି ପୁରୀର ରାକେଶ ଆଉ ତାଙ୍କର ଦୁଇ ବନ୍ଧୁ। ସେମାନେ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି, କାରଣ ସେମାନେ ଟିକେ ଦୂରରେ ଥିଲେ। ସେ ଯାହା ସୂଚନା ଦଉଥିଲେ କି ଯୋଉ ଜାଗାରେ ପରିସ୍ଥିତି ହେଇଛି, ଡିଜାଷ୍ଟର ବା ପ୍ରାକୃତିକ ଦୁର୍ବିପାକର ଯୋଉ ଦୃଶ୍ୟ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ତାର ସେ ଦୂରରେ ଥିଲେ। କିନ୍ତୁ ସିଏ ସେ ସମ୍ମୁଖୀନ ହେଇଛନ୍ତି ଯେତେବେଳେ ସେ ରାସ୍ତା ଦେଇକି ସେ ଆସୁଥିଲେ, ଅନେକ ଜାଗାରେ ପୋଲ ଭାଙ୍ଗିଛି, ରାସ୍ତା ଭାଙ୍ଗିଛି। ସେ କିଞ୍ଚିତ ବା ଅଳ୍ପ ସନ୍ଦେଶ ବା ଧାରଣା ପାଇଛନ୍ତି ଯେଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଉ କିଛି ଇନଫର୍ମେସନ ଦଉଛି। କିଛି ବର୍ତ୍ତମାନ ମୋ ବ୍ୟକ୍ତିଗତ ହ୍ୱାଟ୍ସଆପରେ କିଛି ଖବର ଆସୁଛି। ହଁ, ଯେଭଳି ଭାବରେ ପୁରୀରୁ 3 ଜଣ ଯୋଉମାନେ ସୁରକ୍ଷିତ, ସେ କଥା ଆଉ ଥରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଖବର ଆସିଲା କି ପୁରୀରୁ ଯୋଉମାନେ ଯାଇଥିଲେ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏବେ ବି ଆହୁରି ଲୋକ ଅଛନ୍ତି ଯୋଉମାନଙ୍କର ଖବର ନବାର ଆବଶ୍ୟକତା ରହିଛି, ଯୋଉମାନେ ହୁଏତ ଖୁବ ଶୀଘ୍ର ମିଳିବେ। କିନ୍ତୁ ଯେଭଳି ଭାବରେ ଜଣା ପଡୁଛି କି ସେଠି ପୁଲିସ ପୋଷ୍ଟ ହଉ ବା ଇମିଗ୍ରେସନ ଅଫିସ ହଉ, ସେଇ ସବୁ ଜାଗା ମଧ୍ୟ କିଭଳି ଭାବରେ ପାଣି ଘେରରେ ରହିଛି, ସେଇ ଜାଗାରେ ଏବେ ଖବର ନବା ମଧ୍ୟ ଏକ ବହୁତ ବଡ ଚ୍ୟାଲେଞ୍ଜ ହବ ରାଜ୍ୟ ସରକାର ପାଇଁ ଆଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ପାଇଁ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଅପେକ୍ଷା ରହିବ ଏକଥା ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଯେ ପ୍ରକୃତରେ କେତେ ଓଡ଼ିଆ ଏହି ସମୟ ଅବଧି ଭିତରେ ନେପାଳ ଯାଇଛନ୍ତି, କେତେ ସୁରକ୍ଷିତ ଫେରିଛନ୍ତି, କେତେ ଜଣ ସେଠି ଥିଲେ ଏହି ଘଟଣା ଘଟିବା ବେଳକୁ, ସେ ନେଇ ସମସ୍ତ ସୂଚନା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।